ଅଛି ବବି ଦାସଙ୍କ ସରକାରୀ ବାସଭବନ। ମାଟିରେ ମିଶିଲା ଅଣ୍ଡରଗ୍ରାଉଣ୍ଡ ନିର୍ମାଣ। ପ୍ରଶ୍ନ ଉଠୁଛି, କାହିଁକି ଭଙ୍ଗା ଯାଉଛି ବବିଙ୍କ ଘର? ଗଢ଼ିବା ଓ ଭାଙ୍ଗିବା ପାଇଁ କିଏ ଦେଇଥିଲା ଅନୁମତି? ନିର୍ବାଚନ ପରଠାରୁ ଚର୍ଚ୍ଚାରେ ବିଜେଡି ନେତା ବବି ଦାସ। ତାଙ୍କ ସେହି ସରକାରୀ ଚର୍ଚ୍ଚିତ କ୍ୱାର୍ଟରକୁ ନେଇ ବିଗତ ଦିନରେ ଅନେକ ଚର୍ଚ୍ଚା ହୋଇଥିଲା। ଏବେ ସେହି ଚର୍ଚ୍ଚିତ କ୍ୱାର୍ଟର୍ସରେ ଚାଲିଛି ଭଙ୍ଗାରୁଜା। ଦଳରେ ଯେମିତି ବବି ପାୱାରରେ ନମ୍ବର ୱାନ୍ ଥିଲେ, ସେମିତି କ୍ୱାର୍ଟର୍ସ ମଧ୍ୟ ନେଇଥିଲେ ନମ୍ବର ୱାନ୍। ସରକାରୀ କ୍ୱାର୍ଟର୍ସକୁ ଆଲିସାନ ବନାଇଥିଲେ ବବି। ଆଜି ବବିଙ୍କ ସରକାରୀ ବାସଭବନ ପଛପଟେ ଏକ ତିନି ମହଲା ବିଲ୍ଡିଂ ଭଙ୍ଗା ଚାଲିଛି। 30 ଜଣ ଶ୍ରମିକ ଏହାକୁ ଭାଙ୍ଗିଥିବା ସୂଚନା ରହିଛି। କ୍ଷମତାରୁ ଯିବା ପରେ ତରବରିଆ ଭାବେ କିଛି ପ୍ରମାଣ ନଷ୍ଟ କରିବାକୁ ଏହାକୁ ଭାଙ୍ଗୁଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ବବିଙ୍କ କ୍ୱାର୍ଟର୍ସ କାହାଣୀ, କାହା ଅନୁମତିରେ ତିନି ମହଲା କୋଠା ହୋଇଥିଲା ନିର୍ମାଣ? ତରବରିଆ ଭାବେ କାହିଁକି ଆଲିଶାନ ଘରକୁ ଭାଙ୍ଗିଦେଲେ ବବି? ଆଲିଶାନ ବଙ୍ଗଳାରେ କାହା ଅର୍ଥକୁ ଲଗାଇଥିଲେ ବବି? ବିଜେଡି ସରକାର ଅମଳରେ ରାଜଭବନ ସମ୍ମୁଖସ୍ଥ ୟୁନିଟ୍ 6 ଅଞ୍ଚଳରେ ରହିଥିଲା ବବିଙ୍କ ସରକାରୀ ବାସଭବନ, ଯାହାକୁ ଭିଭିଆଇପିଙ୍କ ଏରିଆ ବୋଲି ସାଧାରଣରେ କୁହାଯାଏ। 2019 ଜୁନ୍ 19 ତାରିଖରେ ଯାଜପୁର ପୂର୍ବତନ ବିଧାୟକ ତଥା ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନାଁରେ ଆବଣ୍ଟନ କରିଥିଲେ। ସେହି ବର୍ଷ ବବି ଦାସ ଏହି କୋଠାକୁ ନିଜ ଦଖଲକୁ ନେଇଥିଲେ। 2019 ସାଧାରଣ ନିର୍ବାଚନ ପରେ ମହାବାତ୍ୟା ଫନିର ଫାଇଦା ଉଠାଇ ପ୍ରଣବ ପ୍ରକାଶ ତାଙ୍କୁ ଦିଆଯାଇଥିବା କୋଠାକୁ ବେଆଇନ ଭାବେ ବଢ଼ାଇଥିବା ଚର୍ଚ୍ଚା ହେଉଛି। ସେହି କ୍ୱାର୍ଟର ଦୁଇ ପାର୍ଶ୍ୱରେ ଥିବା ଦୁଇଟି ସରକାରୀ କ୍ୱାର୍ଟର 40% ପରିମିତି ଜାଗାକୁ ଆଣି ନିଜ କ୍ୱାର୍ଟରରେ ମିଶାଇ ବିଶାଳ ପାଚେରୀ ନିର୍ମାଣ କରିଥିଲେ, ଯେପରି ଦୁଇ ପାର୍ଶ୍ୱରେ ଥିବା କ୍ୱାର୍ଟରର ଲୋକ ତାଙ୍କ କ୍ୱାର୍ଟର୍ସରେ କଣ ଚାଲିଛି ତାହା ଦେଖି ନ ପାରିବେ। ସେପଟେ ବବି ରଖିଲେ ସଫେଇ, ଯେମିତି ନେଇଥିଲି ସେମିତି ଫେରାଇବି। କର୍ମୀଙ୍କ ବସା ଉଠା ପାଇଁ କ୍ୱାର୍ଟର୍ସ ବଢ଼ାଇଥିଲି। ଜିଏଙ୍କ ନୋଟିସ୍ ଅନୁସାରେ 15ରେ କ୍ୱାର୍ଟର୍ସ ଫେରାଇବି। ତେବେ କ୍ୱାର୍ଟର୍ସ ଭଙ୍ଗା ଖବର ଗଣମାଧ୍ୟମରେ ପ୍ରସାର ହେବା ପରେ ପ୍ରତିକ୍ରିୟା ରଖି ବବି କହିଛନ୍ତି, ସେ ବିଜେଡି ଦଳର ସାଂଗଠନିକ ସମ୍ପାଦକ ଥିଲେ, ନେତାକର୍ମୀଙ୍କୁ ନେଇ ବୈଠକ କରୁଥିଲେ, ତେଣୁ ସେମାନେ ବସିବା ରହିବା ପାଇଁ କ୍ୱାର୍ଟର୍ସକୁ ବଢ଼ାଇଥିଲେ। ନିୟମ ଅନୁସାରେ ଯେମିତି କ୍ୱାର୍ଟର୍ସ ନେଇଥିଲେ ସେମିତି ଫେରାଇବେ। ଜିଏଙ୍କ ନୋଟିସ୍ ଆଧାରରେ 15ରେ କ୍ୱାର୍ଟର୍ସ ଖାଲି କରିବା ନେଇ କହିଛନ୍ତି ବବି।
ଗଣମାଧ୍ୟମ ଦେଖିଲି ଯେ ସେମାନେ ବସିକି ଭିଡ଼ିଓ କରୁଛନ୍ତି ଏବଂ ନ୍ୟୁଜ୍ କରୁଛନ୍ତି। ନ୍ୟୁଜ୍ କରିବା କିଛି ଅସୁବିଧା ନାହିଁ। ମୁଁ ଯାହା ଖବର ପାଇଲି, ଜବରଦସ୍ତି ପଶିଛନ୍ତି ଏବଂ ଏଭଳିଆ ନ୍ୟୁଜ୍ କରୁଛନ୍ତି। ସେ ଜାଣିବା ଦରକାର ଯେ ମୋର ଏଇଟା ବର୍ତ୍ତମାନ ପଜେସନ୍ ଅଛି ଏବଂ 15 ତାରିଖ ପର୍ଯ୍ୟନ୍ତ, 4 ତାରିଖ ପର୍ଯ୍ୟନ୍ତ ନୋଟିସ୍ ଦିଆଯାଇଛି ଏବଂ 15 ତାରିଖ ମୁଁ ପଜେସନ୍ ଅଛି। ଏବଂ ସେମାନେ ଜାଣିବା ଦରକାର ଯେ ସରକାରୀ କ୍ୱାର୍ଟର ଯେଉଁଭଳିଆ ନିଆଯାଇଥାଏ ସେମିତି ଫେରାଯାଏ। ସେଇ ଅନୁସାରେ ମୁଁ ତାକୁ ତିଆରି କରିକି ସକାଳୁ ଫେରେଇବି। ସେ ଯେଉଁ ବିଭ୍ରାନ୍ତିକର ନ୍ୟୁଜ୍, ବିଶେଷ କରି ଗୋଟେ ଚ୍ୟାନେଲ ଏବଂ କିଛି ସମ୍ବାଦପତ୍ର ଯେଉଁ ଲେଖୁଛନ୍ତି ବିଭିନ୍ନ ବିଭ୍ରାନ୍ତିକର ବଙ୍କର ଏବଂ ବିଭିନ୍ନ ବିଭିନ୍ନ ଦେଖୁଛି ମିଡ଼ିଆରେ, ମୋତେ ଦୁଃଖ ଲାଗୁଛି ଯେ ମିଡ଼ିଆମାନଙ୍କୁ ସଦ୍ବୁଦ୍ଧି ଦିଆଯାଉ ଯେ ମୁଁ ଓଡ଼ିଶାର ସାଂଗଠନିକ ସମ୍ପାଦକ ଥିଲି। ବିଭିନ୍ନ ନେତାମାନେ ଆସୁଥିଲେ, ଓଡ଼ିଶାର କର୍ମୀମାନେ ଆସୁଥିଲେ, ସେମାନଙ୍କର ବସିବା ଜାଗାକୁ ରଖିବା ପାଇଁ ମୁଁ ଗୋଟେ ଏକ୍ସଟେନସନ୍, ଟେମ୍ପୋରାରୀ ଏକ୍ସଟେନସନ୍ କରାଯାଇଥିଲା, ଯେଉଁଥିରେ ଲୋକମାନେ ରହିକି କାମ କରିପାରିବେ, ଗ୍ରିଭାନ୍ସକୁ ଆଡ୍ରେସ୍ କରିପାରିବେ ଏବଂ ସମ୍ମାନ ସହିତ ବସେଇପାରିବେ। ଏବଂ ଯେତେବେଳେ କ୍ୱାର୍ଟର, ମୁଁ ତ ସବୁ ପ୍ରୋସିଜର ଫଲୋ କରିକି କ୍ୱାର୍ଟରକୁ ଅନ୍ ଟାଇମ୍ ଛାଡ଼ିବା ପାଇଁ କହିଛି। ଏବଂ କାଲି ବି ଆସିଥିଲେ ଜିଏ ଡିପାର୍ଟମେଣ୍ଟ, ମୁଁ କହିଲି on time I will leave the quarter and as it is, ଯାହା ଅଛି ସେଇଆ କରିକି ଦିଆଯିବ। ଏବଂ ତା ଭିତରେ ଏତେ କ'ଣ ସେଠି ଅଛି ଏବଂ ଲୋକ ଯୋଉ 15 ଦିନ ହେଲା ଗୋଟେ ନ୍ୟୁଜ୍ ଚାଲିଛି, ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଲୋକ ସତ ସବୁ ଜାଣିଛନ୍ତି। ମୋର କାମ ହେଲା ଓଡ଼ିଶାବାସୀଙ୍କର କାମ କରିବା ଏବଂ ମୁଁ ଯେହେତୁ ସଂଗଠନ ସମ୍ପାଦକ ଥିଲି, ବିଜୁ ଜନତା ଦଳର ସମସ୍ତ କର୍ମୀ ନେତାମାନେ ଆସନ୍ତି ଏବଂ ସମସ୍ତ ବିଭିନ୍ନ ଜାଗାରେ ବସିବା ଏବଂ ତାଙ୍କ ସମ୍ମାନ ସହିତ ବସିବା ମୋ କର୍ତ୍ତବ୍ୟ ଥିଲା ଏବଂ ସେ ଅନୁସାରେ କାମ କରାଯାଇଛି। ଏବଂ ମୁଁ କ୍ୱାର୍ଟର ଯେମିତି ଥିଲା ସେମିତି ଫେରେଇବି। That is ଆମର ମିନିମମ୍ ୱାର୍କ, ଯୋଉଟାକି ନିୟମ, ଆଉ ସେ ନିୟମ ଭିତରେ ମୁଁ କାମ କରୁଛି।
ତେବେ କ୍ୱାର୍ଟର୍ସ ନିର୍ମାଣକୁ କିଏ ଅନୁମତି ଦେଇଥିଲା କି ନାହିଁ, ଉଠିଲା ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।